ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ଶାଗୁଆନ କାଠଗଣ୍ଡି ବୋଝେଇ ମିନି ଟ୍ରକ୍ ଜବତ। ଏଥିସହିତ 21 ଖଣ୍ଡ ଶାଗୁଆନ ଗଣ୍ଡି ଜବତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ରହିଥିବା ଗାଡ଼ି ଡ୍ରାଇଭର ଜୁଲନ୍ଧର ଗଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ରାଇଘର ପୋଷ୍ଟଗାର୍ଡ ଲାଲୁ ବିଷୋଇ ନେତୃତ୍ୱରେ ଏକ ଟିମ୍ ପାଟ୍ରୋଲିଂରେ ବାହାରିଥିଲେ। ଭୋର ସକାଳ ପ୍ରାୟ 4:30 ସମୟରେ ସ୍ଥାନୀୟ ଧରଡ଼ାପାରା ନିକଟରେ ଶାଗୁଆନ କାଠଗଣ୍ଡି ବୋଝେଇ ହୋଇଥିବା ଏକ ମିନି ଟ୍ରକ୍ OD 24 H 7266କୁ ଦେଖିବାକୁ ପାଇଥିଲେ। ଉକ୍ତ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବାରୁ ସେ ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କରି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ତୁରନ୍ତ ପେଟ୍ରୋଲିଂ ଟିମ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଗାଡ଼ି ଡ୍ରାଇଭରକୁ କାବୁ କରିବା ସହିତ ମିନି ଟ୍ରକ୍କୁ ସ୍ଥାନୀୟ ରେଞ୍ଜ କାର୍ଯ୍ୟାଳୟକୁ ନେଇଯାଇଥିଲେ। ଉକ୍ତ ମିନି ଟ୍ରକ୍ରେ ମୋଟ 21ଟି ଶାଗୁଆନ କାଠଗଣ୍ଡି ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ଡ୍ରାଇଭର କୁଲୁଧର ଗଣ୍ଡାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଜଣାପଡ଼ିଛି। କୁନ୍ଦେଇ ବନକ୍ଷେତ୍ରରୁ ଅନ୍ତର୍ଗତ ସମ୍ବଲପୁର ଅଞ୍ଚଳରୁ ଉମରକୋଟ ଚାଲାଣ କରାଯାଉଥିବା ଜଣାପଡ଼ିଛି। ନବରଙ୍ଗପୁର ରାଇଘର ବ୍ଲକରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।